ହିନସ୍ଥା ହେଉଛନ୍ତି ଲୋକେ। ବାରମ୍ବାର ପଞ୍ଚାୟତକୁ ଆସି ଭତ୍ତା ଗଣ୍ଡାକ ନ ପାଇ ହତାଶ ହେଉଛନ୍ତି। ଏଭଳି ଏକ ଅଭିଯୋଗ ଆସିଛି କଟକ ସାଲେପୁର ନାଇଗୁଆଁ ପଞ୍ଚାୟତରୁ। ଦେଖିବା ଏହି ରିପୋର୍ଟ। ଦେଖନ୍ତୁ ଟିକେ ଏ ଦୃଶ୍ୟକୁ, କିଭଳି ଏହି ପରିଣତ ବୟସରେ ବସି ବସି ଆସୁଛନ୍ତି ତ ଆଉ କିଏ ଚାଲି ଚାଲି। ଆଶା କରିଥିବା ସରକାରୀ ଭତ୍ତା ଗଣ୍ଡାକ ପାଇଁ ହିତାଧିକାରୀମାନେ ପଞ୍ଚାୟତରେ ଆଲିଆ ହୋଇ ପଡ଼ିଛନ୍ତି। ଏ ହେଉଛି କଟକ ଜିଲ୍ଲା ସାଲେପୁର ବ୍ଲକ ନଈଗୁଆଁ ପଞ୍ଚାୟତର ସାଧାରଣ ଗରିବ ଖଟିଖିଆ ବୃଦ୍ଧ ବୃଦ୍ଧାମାନେ ଆଜିକୁ 2 ମାସ ହେବ ଭତ୍ତା ନ ପାଇ ହିନସ୍ଥା ହେଉଛନ୍ତି। ଭତ୍ତା ଗଣ୍ଡାକ ନେବା ପାଇଁ ପଞ୍ଚାୟତ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, କିନ୍ତୁ ଭତ୍ତା ବ୍ୟାଙ୍କ ଖାତାକୁ ଆସୁନାହିଁ। ପଞ୍ଚାୟତରେ ଏ ବାବଦରେ କହିବାକୁ କେହି ଅଧିକାରୀଙ୍କର ଦେଖା ନାହିଁ। ଏପଟେ ଭତ୍ତା ବହି, ଆଧାର ଖାତା ଧରି କିଭଳି ବାର୍ଦ୍ଧକ୍ୟରେ ଉପନୀତ ବୃଦ୍ଧ ବୃଦ୍ଧାମାନେ ମନଦୁଃଖରେ ପରିଣତ କାର୍ଯ୍ୟାଳୟ ପରିସରରେ ଥିବା ମୋ ବ୍ୟାଙ୍କରେ ଠିଆ ହୋଇଛନ୍ତି। ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ସିନା, ସରକାର କିନ୍ତୁ ଭତ୍ତା ଟଙ୍କା ବ୍ୟାଙ୍କକୁ ପଠାଇ ନାହାନ୍ତି। ଅନଲାଇନ ଜରିଆରେ ସରକାର ଭତ୍ତା ଟଙ୍କା ହିତାଧିକାରୀଙ୍କୁ ଯୋଗାଇ ଦେଉଥିବା ବେଳେ ନଈଗୁଆଁ ପଞ୍ଚାୟତର ହିତାଧିକାରୀ ଏବେ 2 ମାସ ହେବ ଭତ୍ତା ପାଇବାରୁ ବଞ୍ଚିତ। କାହାକୁ କହିବେ, ଶୁଣିବ ବା କିଏ? ନୂଆ ସରକାରଙ୍କର ଏଭଳି ବିଚିତ୍ର ବ୍ୟବସ୍ଥା ଯୋଗୁଁ ନଈଗୁଆଁ ପଞ୍ଚାୟତରେ 200ରୁ ଉର୍ଦ୍ଧ୍ୱ ହିତାଧିକାରୀ ଭତ୍ତା ପାଇବାରୁ ବଞ୍ଚିତ ଅଛନ୍ତି। ଭତ୍ତା ଗଣ୍ଡାଙ୍କ ପାଇଁ ଏବେ ପଞ୍ଚାୟତ କାର୍ଯ୍ୟାଳୟରୁ ବାରମ୍ବାର ଫେରି ଫେରି ନୟାନ୍ତ ହେଲେଣି। ଚାଲିବାର ସକ୍ଷମ ନଥିଲେ ମଧ୍ୟ ଏକମାତ୍ର ଆଶା ସରକାରୀ ଭତ୍ତା ପାଇ କିଭଳି କଷ୍ଟ କରି ଆସୁଛନ୍ତି, ତାହା ସରକାରଙ୍କୁ ହୁଏତ ଦେଖାଯାଉନଥିବ। ଅନ୍ୟପଟେ 3500 ଭତ୍ତା ମଧ୍ୟ ପାଣିର ଗାର ସଦୃଶ ଭଳି ସରକାରଙ୍କ କଥା। ଭତ୍ତା ଟଙ୍କାରେ ଔଷଧ ପାଣି ଟିକେ କିଣି ବଞ୍ଚିବାର ଆଶା ଧୀରେ ଧୀରେ ଏହି ହିତାଧିକାରୀମାନଙ୍କର ମଉଳିବାକୁ ବସିଲାଣି। ଅନ୍ୟପଟେ ଅସନ୍ତୋଷ ପ୍ରକାଶ କରି ହିତାଧିକାରୀମାନେ ପଞ୍ଚାୟତରୁ ମୁହଁ ଫେରାଇ ଯାଉଛନ୍ତି। ଏ ବାବଦରେ ମୋ ବ୍ୟାଙ୍କ ଅଧିକାରୀ ମଧ୍ୟ ସରକାର ଟଙ୍କା ପଠାଇ ନାହାନ୍ତି, ଆମେ କେଉଁଠୁ ଆଣିଦେବୁ? ସେମାନେ ବାରମ୍ବାର ଆସି ପଚାରୁଛନ୍ତି, ଆମ ପାଖରେ କିଛି ଉତ୍ତର ନାହିଁ, କେବେ ଟଙ୍କା ଆସିବ ମଧ୍ୟ ଆମେ ଜାଣିନାହୁଁ ବୋଲି କହିଛନ୍ତି।
ରାଜେଶ କୁମାର ମହାନ୍ତି, ନଈଗୁଆଁ ଆମ ବ୍ୟାଙ୍କର ବିସି। ତାଙ୍କର ପଇସା ଆସିଲେ ଆମେ ଖବର ଦେଇଦେବୁ କି ପଇସା ଆସିଲା, ଆସି ନେଇଯିବେ। ତାପରେ ଆମେ ବି ଖବର ଦେଉଛୁ ନା ଆସିନି ବୋଲି। ସେମାନେ ବିଶ୍ୱାସ କରୁନାହାନ୍ତି କି ପଇସା ଆସୁନି, କାହିଁକିନା ତାଙ୍କର ମାସ ଫାଷ୍ଟରୁ ଆସୁଥିଲା, ସେ ମାସ ସରିଗଲା, ପଇସା ଆସୁନି। ସେମାନେ ଆମକୁ ବି ଭାବୁଛନ୍ତି କି ଆମେ ମିଛ କହୁଛୁ କି ତାଙ୍କ କତିକି ପଇସା ଆସିନି। ମୁଖ୍ୟ ଦୁଃଖ ଲାଗୁଛି କି ତାଙ୍କୁ ମନା କଲା ପରେ ବି ସେ ବୁଢ଼ା ବୁଢ଼ୀ ଲୋକ ନା, ଅବିଶ୍ୱାସ କରୁଛନ୍ତି। ସେ ଛୋଟେଇ ଛୋଟେଇ ପଳେଇ ଆସୁଛନ୍ତି ବ୍ୟାଙ୍କ, ମାନେ ଟୋଟାଲ୍ ଡାଇରେକ୍ଟ ବ୍ୟାଙ୍କକୁ। ପଇସା ମାନେ 30 ଦିନ ବ୍ୟବଧାନ ବଢ଼ିଯାଇଛି। ତାପରେ ଲୋକ ଆସିଲେଣି 5-10 ଥର, ଗୋଟେ ଗୋଟେ ଲୋକ ପଳେଇ ଆସୁଛନ୍ତି। ଆମେ କହିପାରିବୁନି। ଆମ କତିରେ ସେମିତି କିଛି ନାହିଁ। 200ରୁ 250 ଲୋକ ଅଛନ୍ତି ଆମ ପଞ୍ଚାୟତରେ। ବ୍ୟାଙ୍କରେ ସରକାର ପଠେଇନାହାନ୍ତି। ସରକାର ବ୍ୟାଙ୍କକୁ ପଠେଇଲେ ଆମ କତିରେ କିଛି ଅସୁବିଧା ନାହିଁ, ଆମେ ସାଙ୍ଗେ ସାଙ୍ଗେ ପଇସା ୱିଡ୍ରଲ୍ କରିଦେବୁ। ମୁଖ୍ୟ ହେଲା ଖାତାକୁ ହିଁ ପଇସା ଆସୁନି।
ଏଠି ପ୍ରଶ୍ନ ଉଠୁଛି, ଗରିବଙ୍କ ସରକାର ବୋଲାଉଥିବା ଗରିବ ପାଇଁ ଏପରି ଉପହାସ କଣ ପାଇଁ? ତୁରନ୍ତ ଗରିବ ଲୋକଙ୍କୁ ଭତ୍ତା ଦେବା ପାଇଁ ଦାବି କରିଛନ୍ତି ହିତାଧିକାରୀ।
କାନ୍ତିଲତା ପରିଡ଼ା, ନଈଗାଁ। 1 ତାରିଖରେ ମିଳୁଥିଲା, ଆସିକିରି ମାସ ଶେଷ ହେଲାଣି, ଆଜି ଯାକେ ମିଳିନାହିଁ। ଆମେ ଔଷଧ ପାଣି, ବେମାରିଆ ଲୋକ, ଆଣ୍ଠୁ ଗଣ୍ଠି ଧରିଛି, ଚାଲିପାରୁନି, ଔଷଧପତ୍ର କିଛି ଖାଇପାରୁନି। ଆଉ ଆମେ ମରିବୁ ନା ବଞ୍ଚିବୁ? ତିନି ଥର ଆସିଲିଣି। କହୁଛନ୍ତି ପଇସା ଆସିନି ବହିକି। ଆଗରୁ ପାଉଥିଲୁ, 1 ତାରିଖରୁ ପଳେଇ ଆସୁଥିଲା ପଇସା ଆମ ବହିକି, ଆଉ ଏବେ ଆସୁନାହିଁ, ମାସ ଶେଷ ହେଲାଣି। ଆଉ ଆମେ ହଇରାଣ ହେଉଛୁ ଆଉ ଖାଇବା ପିଇବାକୁ। ଆଉ କ'ଣ କରିବୁ? ଆଉ ଆପଣମାନେ ସାହାଯ୍ୟ ସହଯୋଗ କଲେ, ଆମେ ସରକାର କେମିତି ପଇସାଟା ଦେଲେ ଆମେ ଔଷଧ ପାଣି ଖାଇବୁ, ବଞ୍ଚିବୁ ଆଉ।
କ'ଣ କହିଲ? ମଳିକ, ବଟମଳିକ, ଘର ନଈଗୁଆଁ। କଲି ଆଉ ପଇସା ପତ୍ର କିଛି ନାହିଁ, ଚଳିପାରୁନୁ ଆଉ।
କେତେ ମାସ ହେଲା ଭତ୍ତା ପାଇନା?
ଆଉ 2 ମାସ ଖଣ୍ଡେ ଭତ୍ତା ହେଲାନି। ଆଉ
କ'ଣ ଅସୁବିଧା ହେଇଛି?
ଅସୁବିଧା କ'ଣ ହେଇଛି ସେଇଟା ସରକାର ଜାଣନ୍ତି ନା। ଆଉ 2 ମାସ ହେଲା ଭତ୍ତା ପାଇନି, ଘର ଚଳିପାରୁନି। ଆଉ
ଅସୁବିଧା କ'ଣ ହେଉଛି?
ଆଉ ଏଇ ତ କାମଧନ୍ଦା କରୁଥିଲି, ଚଳୁଥିଲି। ଏଇନା ତ କାମଧନ୍ଦା କିଛି ନାହିଁ, ବସିଛି 2 ବର୍ଷ ହେଲା ଘରେ ବସି। ସେମିତି ଦିନେ ଖାଇଲେ ଦିନେ ଉପାସ, ବୁଝିପାରୁନି। ଭତ୍ତା ମିଳିଲେ ଔଷଧ କିଣି କିଣି ଖାଏ, ଆଉ ଭତ୍ତା ତ ମିଳିଲେ ଔଷଧ କେମିତି ଖାଇବି?
ଏମିତି କେତେ ଥର?
3 ଥର ଫେରିଲିଣି। ଆଉ
କ'ଣ କହୁଛନ୍ତି ସେଠି?
ପଇସା ଆସିନି। ପଇସାଟା ଚାହିଁଲେ ଔଷଧ ପାଣି ଟିକେ ଆଣି ଖାଇବୁ ଆଉ।
ମମତା ମହାନ୍ତି, ନଈଗୁଆଁ ଆସୁଛୁ। ଭତ୍ତା ଆସୁନି, 2 ମାସ ହେଲା ଆମେ ହଇରାଣ ରହୁଛୁ। ଆଉ ଆମକୁ ଭତ୍ତା ବି ବନ୍ଦ। ଆଡ଼େ ବି ଆମକୁ ସେତେବେଳେ ମନ୍ତ୍ରୀ କହିଲେ ଭୋଟ ଦିଅ, ମୁଁ 3500 ଦେବି। ଏଇନା ଏମିତି ଭୋଟ ପାଇଗଲେ, ସେଠୁ ତାଙ୍କ ଘରେ ସେ ରହିଲା, ସମିତିକି 3500 ଦେଲେ, ଆମେ ସବୁ ରହିଲୁ ହଜାରିଖିଆ। ଆମେ ହଜାରିଖିଆ ମୁଣ୍ଡ, ଆମେ ଭତ୍ତା ଦେଇଛୁ। ଆଉ ଆମକୁ ଭତ୍ତା ଦେବେ 3500, ଆମେ ସେଇ ଆଶାରେ ଭୋଟ ଦେଲୁ, କିନ୍ତୁ ଆମେ ଏଇନା ଭତ୍ତା ପାଉନୁ। ହେଲା ଭତ୍ତା ପାଉନୁ, ଥର ଆଇଲିଣି, ହଇରାଣ ହେଉଛି, ଚଳିବାକୁ ହଇରାଣ, ଔଷଧ ପାଣି ଭଲ ମନ୍ଦ ଅଛି। ଆଜି ସାହା ଭରସା କେହି ନାହାନ୍ତି। ଚାହୁଁଛି ମାନେ ଆମେ 3500 ଆମକୁ ମିଳୁ। ସେ ଆମର ଆଶରା କେହି ନାହିଁ, ଆମେ ପୁଣି ଚଳିବୁ କେମିତି?
ମୁରଲୀଧର ସାହୁ, ନଈଗୁଆଁ। ହାତ ବ୍ୟାଙ୍କ ବାଲା ଯେତିକ ସବୁ ହାତରେ ଆମେ ପାଉଥିଲୁ, ହାତରେ ପାଉଥିଲୁ, ବ୍ୟାଙ୍କକୁ ଚାଲିଗଲା, ବ୍ୟାଙ୍କ ଚାଲିଗଲା। ଆମେ 4 ତାରିଖଠୁ ଆଉଥିଲା, 5 ତାରିଖ 6 ତାରିଖ ବେଳକୁ ଆମେ ପାଉଥିଲୁ। କିନ୍ତୁ 15 ତାରିଖ ଏମାନେ ପାଉଥିଲେ ହାତ ବାଲା, କିନ୍ତୁ 17 ତାରିଖରେ ହାତ ବାଲା ହାତ ବାଲାଙ୍କୁ ଦିଆହେଲା। ଆମେ 25 26ରେ ପାଇଲୁ, କିନ୍ତୁ 31 ତାରିଖ ହେଲା ହିଁ ଆସିକି, 1 ତାରିଖ ହେଲା ହିଁ ଆସିକି ଏପର୍ଯ୍ୟନ୍ତ ଆମର ଆଉ ଭତ୍ତା ମିଳୁନାହିଁ। ଆମେ ବ୍ୟାଙ୍କରୁ 5 7 ଥର ଫେରିଲୁ। ଆମ ଦେହ ଖରାପ, ଔଷଧ ପାଣି ଭଲ ମନ୍ଦ ଖାଇବୁ, କେଉଁଠୁ ଆଣିବୁ ପଇସା? ଗରିବ ଲୋକ ଆମେ। ସରକାରଙ୍କ ଯଦି ସାହାଯ୍ୟ ଭଲ ମନ୍ଦ ହେବ, ଆମେ ସେଇଥିରେ ଉପକୃତ ଟିକେ ହେବୁ। ଆଉ କାହିଁ ଆପଣ ଦେଇକିରି ଅବିକା ଆମେ ହତାଶ ହେଉଛୁ ସବୁ।
ସାଲେପୁର ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।